ଯାହାର ଆଦି ଅଛି ନା ଅନ୍ତ ଅଛି, ଭଗବାନ ଶିବ, ଯିଏକି ସାରା ସଂସାରର ସଂସାରକର୍ତ୍ତା ନାମରେ ପରିଚିତ। ଏମିତି ଦେଖିବାକୁ ଗଲେ ଭଗବାନ ଶିବଙ୍କ ଉପରେ ଅନେକ ପୌରାଣିକ ଗ୍ରନ୍ଥମାନ ଦେଖିବାକୁ ମିଳିଥାଏ। ମହାଦେବଙ୍କ ଏହି ପୌରାଣିକ ଗ୍ରନ୍ଥକୁ ସତ ପ୍ରମାଣିତ କରିବା ପାଇଁ ଆଜି ବି ଏ ଧରାପୃଷ୍ଠରେ କିଛି ଏପରି ପ୍ରମାଣ ଅଛି, ଯେଉଁଥିରୁ ମହାଦେବଙ୍କ ଉପସ୍ଥିତିର ସତ୍ୟତା ପ୍ରମାଣ ହୋଇଥାଏ। ହଁ, ଆମେ ତାଙ୍କ ତ୍ରିଶୂଳ କଥା କହୁଛୁ, ଯାହାକି ତାଙ୍କ ହାତରେ ସର୍ବଦା ବିରାଜମାନ ଥାଏ। ଏହି ତ୍ରିଶୂଳର ଏକ ଅଂଶ ବିଶେଷ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରର ଏକ ପବିତ୍ର ଅଞ୍ଚଳରେ। ଭାରତବର୍ଷରେ ଅବସ୍ଥିତ ଅନେକ ଶିବ ମନ୍ଦିର ମଧ୍ୟରୁ ଏହା ହେଉଛି ଅନ୍ୟତମ। ଏହି ମନ୍ଦିର 2800 ବର୍ଷ ପୁରୁଣା। ବିଗତ ଧ୍ୱଂସାଦିର ଏହି ମନ୍ଦିର ପୁନର୍ନିର୍ମାଣ କାର୍ଯ୍ୟ ସେଠାରେ ସ୍ଥାନୀୟ ନିବାସୀ ରାମଦାସ ମହାଜନ ଓ ତାଙ୍କ ପୁତ୍ର ଦ୍ୱାରା ତ୍ରିଶୂଳରେ ହୋଇଥିବା ଦୈତ୍ୟ ସୁଦନର ବଧ। ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ସର୍ବଦା ଏହି ମନ୍ଦିରକୁ ପୂଜା କରିବାକୁ ଆସିଥାନ୍ତି। ଏକଦା ସେଠାରେ ଦୈତ୍ୟ ସୁଧନଥ ହଠାତ୍ ଆସିଯାଇଥିଲା ଓ ମାତା ପାର୍ବତୀଙ୍କ ସହ କଥା ହେବାକୁ ଲାଗିଲା ଏବଂ ଆଖି ଖୋଲି ଯେତେବେଳେ ସେ ରାକ୍ଷସକୁ ଦେଖି ଡରିଯାଇ ପାଟି କରିଥିଲେ ଓ ତାଙ୍କର ସେ ପାଟିରେ କୈଳାସର ମହାଦେବଙ୍କ ପାଖରେ ପହଞ୍ଚିଥିଲା। ଏପରି ଦେଖି ଶିବ ତାଙ୍କର ଧ୍ୟାନ ଛାଡ଼ି ସେଠାରେ ପହଞ୍ଚି ଯାଇଥିଲେ ଓ ଦୈତ୍ୟ ଉପରେ ପ୍ରହାର କରିଥିଲେ। ଦୈତ୍ୟର ମୃତ୍ୟୁ ଘଟିଥିଲା, କିନ୍ତୁ ପର ମୁହୂର୍ତ୍ତରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲା ଯେ ଦୈତ୍ୟ ମାଆଙ୍କର କୌଣସି କ୍ଷତି କରିବାକୁ ଚାହୁଁନଥିଲା ଏବଂ ପର ମୁହୂର୍ତ୍ତରେ ସେ ତାକୁ ଜୀବିତ କରିଦେଇଥିଲେ। ଏହି ମନ୍ଦିର ମହାଦେବଙ୍କ ତ୍ରିଶୂଳର ଅଂଶ ବିଶେଷ। ମହାଦେବ ଏହି ସ୍ଥାନରେ ଦୈତ୍ୟ ସୁଦନର ବଧ କରିଥିବାରୁ ସ୍ଥାନର ନାମ ଶୁଦ୍ଧ ମହାଦେବ ରଖାଯାଇଥିଲା ଏବଂ ମହାଦେବଙ୍କ ତାଙ୍କ ତ୍ରିଶୂଳର ତିନି ଖଣ୍ଡ କରି ସେହି ମନ୍ଦିରରେ ଏକ ଅଂଶ ବିଶେଷ ଛାଡ଼ି ଦେଇଥିଲେ। ଏବଂ ଖାଲି ସେତିକି ନୁହେଁ, ଲୋକଙ୍କ କହିବା ଅନୁସାରେ ସେଠାରେ ସେହି ଦୈତ୍ୟର ମର ଶରୀରକୁ ଆଜି ବି ରଖାଯାଇଛି ଓ ସେଠାରେ ପ୍ରବାହିତ ହେଉଥିବା ପାପ ନାଶିନୀ ନାମୀ ଜଳଧାରାରେ ଯେଉଁ ଲୋକ ବି ଗାଧୋଇଥାନ୍ତି, ତାଙ୍କର ସବୁ ପାପ ଧୋଇ ହୋଇଯାଇଥାଏ। ଧନ୍ୟବାଦ।